Hey guys, this is Prabhakar Sahu. Welcome to my YouTube channel Prabhakar's Online Academy. Previous class ଆମେ କ'ଣ ପଢ଼ିଥିଲେ ନା ବୃତ୍ତକଳାର କ୍ଷେତ୍ରଫଳ। ଆମର ବୃତ୍ତକଳାର କ୍ଷେତ୍ରଫଳ କ'ଣ ବାହାରିଥିଲା ପିଲେ? ନା ତୁମର ଫାଷ୍ଟ ଗୋଟେ ଫର୍ମୁଲା ବାହାରିଥିଲା କି ବୃତ୍ତକଳାର କ୍ଷେତ୍ରଫଳ is equals to half into ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ, ବା ଯେଉଁଟାକୁ ଆମେ ଇଂଲିଶ ମାନେ ସିମ୍ବଲିକାଲି ଯେଉଁଟା ଆମର କ'ଣ ଥିଲା ନା ବୃତ୍ତକଳାର କ୍ଷେତ୍ରଫଳ is equals to half into L into R ବା ହାଫ୍ ଇଣ୍ଟୁ LR। Next ଆଉ କ'ଣ ବାହାରିଥିଲା ଫର୍ମୁଲା ନା ବୃତ୍ତକଳାର କ୍ଷେତ୍ରଫଳ is equals to theta divided by 360 into pi r square, ବା ଯେଉଁଟାକି ଆମର ଆଉ ଆମେ କେଉଁ ହିସାବରେ ତାକୁ କହିପାରିବା ନା ବୃତ୍ତକଳାର କ୍ଷେତ୍ରଫଳ is equals to theta divided by 360 ବା theta divided by 360 into ବୃତ୍ତର କ୍ଷେତ୍ରଫଳ ବା ପାଇ ଆର୍ ସ୍କୋୟାର। ଓକେ, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଦେଖିନିଅ। ସୋ ଆଜି ଆମେ ତା ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି ବୃତ୍ତକଳାର କ୍ଷେତ୍ରଫଳ ଦ୍ୱୟର ଅନ୍ତର। ମୁଁ ଲେଖିଦେନି ପିଲେ, ହେଡ଼ିଂ ଲେଖିଦେଉଛି, ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ବୁଝିହେଉଛି ପିଲେ? ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ଦେଖ, ଫାଷ୍ଟ ମୁଁ ତୁମର ଫିଗର କରିଦେଉଛି। ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଅନ୍ତର ମାନେ କ'ଣ? ଦୁଇଟା ତୁମକୁ ବୃତ୍ତକଳା ଦେଇଥିବ, ଦୁଇଟା କ୍ଷେତ୍ରଫଳର ଅନ୍ତର ତୁମେ କହିବ। ବୁଝିହେଉଛି? ଆମେ ଆଜି ସେଇଟା ହିଁ ବାହାର କରିବା। ସୋ ଦୁଇଟା ଯାକର କେନ୍ଦ୍ରବିନ୍ଦୁ ସେମ୍ ବା ଓ ଯେଉଁଟାକି। ସୋ ଦେଖ, ଫାଷ୍ଟ ଫିଗର ମୁଁ କରିଦେଉଛି ଡିଟେଲ୍ ତୁମର। ଇଏ ହେଲା ତୁମର A X B C Y D, C Y D। ଇଏ ଯେଉଁ କ'ଣ ହେଲା ତୁମର ଚାପର କେନ୍ଦ୍ରର କ'ଣ, ଇଏ ହେଲା ଥିଟା ଡିଗ୍ରୀ। ବୁଝିହେଉଛି? ଫାଷ୍ଟ ଦେଖ, ଫାଷ୍ଟ ଯାହା କହିଛି ତୁମ ଡିଟେଲି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର କେନ୍ଦ୍ର ଓ। ଦେଖ, ଦୁଇଟା ବୃତ୍ତର କେନ୍ଦ୍ରବିନ୍ଦୁ, ମୋର ଫିଗରଟା ଟିକେ ଆକୁରେଟ୍ ହେଇନି। ସପୋଜ ଫାଷ୍ଟ ବୃତ୍ତର ନାଁ ଆମେ ଦେବା S1 and next is S2। ବୁଝିଲା? ଦୁଇଟା ଯାକ ବୃତ୍ତର S1 ଆଉ S2ର କେନ୍ଦ୍ରବିନ୍ଦୁ ଗୋଟେ, ଏକକେନ୍ଦ୍ରିକ ଓ। OAXB ଏବଂ OCYD ଦୁଇଟି ବୃତ୍ତକଳା। ଦେଖ, ଫାଷ୍ଟ OAXB ଇଏ ଗୋଟେ ବୃତ୍ତକଳା, ଟୋଟାଲି ଏ ବଡ଼ଟା, ଦେନ୍ OCYD ଇଏ ଛୋଟଟା, ଇଏ ବି ଗୋଟେ ବୃତ୍ତକଳା। ବୁଝି ହେଉଛି ପିଲେ? ଦେଖ, ମୁଁ ଏଇଟା ହାଇଲାଇଟେଡ଼ କରିଦେଉଛି, ତ ଇଜିଲି ବୁଝିପାରିବ। ଇଏ ତୁମର ଗୋଟେ ବୃତ୍ତକଳା, ଆଉ ଗୋଟେ ବୃତ୍ତକଳା କୋଉଟା ତୁମର ଏଇଟା ବାହାରଟା ଯେଉଁଟା। ବୁଝିପାରୁଛ ପିଲେ? ସେମାନଙ୍କର ଚାପମାନଙ୍କର ସମାନ ଡିଗ୍ରୀ ପରିମାପ ଥିଟା। ବୁଝିଲ? ଦୁଇଟାକ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଥିଟା। ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏକକ ଏବଂ ସ୍ମଲ୍ ଆର୍ ଏକକ, ଅର୍ଥାତ୍ ବାହାର ବୃତ୍ତର ବ୍ୟାସାର୍ଦ୍ଧ ଯେଉଁଟାକି ଫାଷ୍ଟ ମନେକର ମୁଁ ଡାଇରେକ୍ଟଲି କହିବି ଏଇଟା, ଇଏ ହେଲା ତୁମର କ୍ୟାପିଟାଲ ଆର୍, ଇଏ ହେଲା ତୁମର ସ୍ମଲ୍ ଆର୍। ସପୋଜ ଏଠୁ ଯାଇ ନିଅ ସ୍ମଲ୍ ଆର୍, ବୁଝିହେଲା? ଏଇଟା ଆର୍ ଆର୍। ବୁଝିପାରୁଛ ପିଲେ ଡିଟେଲ ଫିଗରରୁ? ଫିଗର ହିଁ ତୁମର ସବୁ କିଛି ଜିଓମେଟ୍ରିରେ ମୁଁ ଆଗରୁ କହିଛି। ବର୍ତ୍ତମାନ ଦେଖିବା ଆମେ, ବର୍ତ୍ତମାନ କାଢ଼ିବା ଆମେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ଦେଖ, କ୍ଷେତ୍ରଫଳ ଅନ୍ତର ମାନେ କ'ଣ ପିଲେ? ନା ଫାଷ୍ଟ ବଡ଼ ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ କୋଉଟା ସାନ ବୃତ୍ତକଳାର କ୍ଷେତ୍ରଫଳ, ଅର୍ଥାତ୍ ମୁଁ ଡାଇରେକ୍ଟ କ'ଣ ଲେଖିବି ନା OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OYCD ବୃତ୍ତକଳାର କ୍ଷେତ୍ରଫଳ। ବୁଝିହେଉଛି ପିଲେ? ଦେଖ ପିଲେ, ଫର୍ମୁଲା ବର୍ତ୍ତମାନ ପକ। ବୃତ୍ତକଳାର କ୍ଷେତ୍ରଫଳ କ'ଣ ଥିଲା ଆମର ନା ଥିଟା ଡିଭାଇଡେଡ଼ ବାଇ, ଆମକୁ ଥିଟା ଏଠି ଦତ୍ତ ଅଛି, ଚାପର ଦୈର୍ଘ୍ୟ ଦେଇନି ଏଲ୍, ସୋ ଆମେ ଯେଉଁଟା ଦତ୍ତ ଅଛି ଆମେ ସେଇଟାକୁ ନେଇକି ହିଁ ଆମେ ଫର୍ମୁଲା ବାହାର କରିବା ତମର। ସୋ ଥିଟା ଡିଭାଇଡେଡ଼ ବାଇ 360 into pi into capital R square, ବାହାର ବୃତ୍ତର ଯେଉଁଟା OAXB, capital R ତା radius, minus theta divided by 360 into ପାଇ ତମର, ବୁଝିଲା? ପାଇ ଇଣ୍ଟୁ ସ୍ମଲ୍ ଆର୍ ସ୍କୋୟାର, ବୁଝିଲା? ସାନ ବୃତ୍ତର ରେଡ଼ିୟସଟା ହେଲା ପିଲେ। ବର୍ତ୍ତମାନ ଦେଖ ପିଲେ, ତମେ ଦୁଇଟା ଗୋଟେ କମନ୍ କ'ଣ ଯିବ ନା ଥିଟା ଡିଭାଇଡେଡ଼ ବାଇ 360 ଇଣ୍ଟୁ ପାଇ କମନ୍ ଯିବ।
ଆଉ ଭିତରେ ରହିଯିବ କ'ଣ ନା capital R R square minus small r square। ଦେଖ, ଏଟା ପିଲେ କ'ଣ ହେଇଯିବ ନା ଥିଟା ଡିଭାଇଡେଡ଼ ବାଇ 360 ଇଣ୍ଟୁ ପାଇ ଇଣ୍ଟୁ ଇଏ ଦେଖ କେତେ ହେଇଯିବ, a square minus b square formula ପକ, ଅର୍ଥାତ୍ a plus b whole into minus b, ଅର୍ଥାତ୍ capital R plus small r whole into capital R minus small r। ବୁଝିହେଲା? ବର୍ତ୍ତମାନ ଦେଖ, ତମେ ଏଇଟାକୁ ଗୋଟେ ଫର୍ମୁଲା ହିସାବରେ ନେଇପାରିବ। ଏ ଫର୍ମୁଲାକୁ ଓଡ଼ିଆରେ ଲେଖିଲେ ତୁମର କ'ଣ ହେବ ନା ଥିଟା ଡିଭାଇଡେଡ଼ ବାଇ 360 ଇଣ୍ଟୁ ପାଇ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ବୁଝି ହେଉଛି? ଏଇଟାକୁ ବି ତୁମେ ଗୋଟେ ଫର୍ମୁଲା କରିକି ଲେଖିପାରିବ। କିନ୍ତୁ ଆମେ ଆଉ ଟିକେ ଦେଖ ଇଏ କରିବା, ଆକୁ ଆମେ କ'ଣ ଲେଖିପାରିବା ନା ହାଫ୍ ଇଣ୍ଟୁ, ତୁମର ବହି ଯାହା ଯେମିତି ଲେଖିଛି, capital R minus small r whole into theta divided by 360 into 2 pi into r plus r, କାରଣ r minus r ଆମେ ଫାଷ୍ଟରୁ କମନ୍ ନେଇଯାଇଛେ ବା ଫାଷ୍ଟରୁ ବାହାରେ ଲେଖିଦେଇଛେ। ଦେଖ, ବର୍ତ୍ତମାନ ଇଏ 2 କୁ 2 କଟିଗଲା, ଆଉ ଦେଖ r minus r, r minus r, theta divided by 360, theta divided by 360, pi pi 2, କାରଣ କଟିଯାଇଛି ଏ 2 ସାଙ୍ଗରେ, r plus r କୁ r plus r। ବୁଝିଲା? ବର୍ତ୍ତମାନ ଫର୍ମୁଲା ପୁରା କ୍ଲିୟରଲି ବୁଝି ହେଉଛି। ଏଟାକୁ ଦେଖ ପିଲେ, ମୁଁ କ'ଣ ଲେଖିବି ନା ହାଫ୍ ଇଣ୍ଟୁ, ଭିଜିବୁଲ୍ ହେଉଛି ପିଲେ? ଇଏ କ'ଣ ଆସିଗଲା ଆମର ନା ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର। ବଢ଼ିଆ ସେ ବୁଝ ପିଲେ, ଇଣ୍ଟରେଷ୍ଟିଂ ଫର୍ମୁଲା। ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଇଣ୍ଟୁ ଗୁଣନ ଅଛି। ଇଏ ପିଲେ ଦେଖ ପିଲେ, କ'ଣ ଆମେ ଗୋଟେ ପିଲେ ତମେ ଜାଣିଥିବ ଚାପର ଦୈର୍ଘ୍ୟର ଫର୍ମୁଲା ତୁମର ଗୋଟେ ଥିଲା। କ'ଣ ଥିଲା ନା ଥିଟା ଡିଭାଇଡେଡ଼ ବାଇ 360 into 2 pi into r। ବୁଝି ହେଉଛି? ଆଚ୍ଛା, ଏଟାକୁ ତମେ ଯଦି ଖୋଲିକି ଟିକେ ଲେଖିଦେବ ଗୋଟେ ବଢ଼ିଆ ସେ, ଇଏ ଦେଖ କ'ଣ ହେଇଯିବ ନା ଥିଟା ଡିଭାଇଡେଡ଼ ବାଇ 360 into pi r plus theta divided by 360 into pi into small r। ଅର୍ଥାତ୍ କ'ଣ ହେଲା ଦେଖ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ସାନ ବୃତ୍ତର ବ୍ୟାସାର୍ଦ୍ଧ। ଅର୍ଥାତ୍ ଏଇ ଫର୍ମୁଲାଟା କ'ଣ ନା ଯେଉଁ ବଡ଼ ବୃତ୍ତକଳା ରହିଲା ତାର ଚାପର ଦୈର୍ଘ୍ୟ, ଇଏ ହେଲା କ'ଣ ନା ଯେଉଁ ସାନ ବୃତ୍ତକଳା ରହିଲା ତମର ଯାହାର ବ୍ୟାସାର୍ଦ୍ଧ ଆର୍, ତାର ଚାପର ଦୈର୍ଘ୍ୟ। ବୁଝିହେଲା? ତାମାନେ ଏଇ ଦୁଇଟା ଆମର କ'ଣ ହେଲା ନା ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ବୁଝିପାରୁଛ ପିଲେ ମୁଁ କ'ଣ କହିବାକୁ ଚାହୁଁଛି? ଇଏ ଚାପର ଦୈର୍ଘ୍ୟର ଫର୍ମୁଲା ଏଇଟା ନା ନାହିଁ? ବଢ଼ିଆ ସେ ମନେ ପଡ଼ୁଥିବ ତମର। ସୋ ଏଇଟାକୁ ମୁଁ କେତେ ଲେଖିପାରିବି ନା ଚାପ ଦ୍ୱୟର ସମଷ୍ଟି, ଚାପ ଦ୍ୱୟର ସମଷ୍ଟି। ବୁଝିଲା? ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମୁଲା ଇଏ ପିଲେ। ଏଟାକୁ ବକ୍ସ ଲାଇନ୍ ମୁଁ କରିଦେଉଛି। ମୁଁ ତୁମକୁ ଆଗରୁ କହିଛି, ଯେଉଁ କ୍ଲାସ୍ରେ ଯାହା ଫର୍ମୁଲା ପଢ଼ା ହେବ ସେଟାକୁ ବଢ଼ିଆ ସେ ନୋଟ୍ କରିବ, ପୁରା ହାଇଲାଇଟେଡ଼ କରିକି, ଯେମିତି ତୁମ ଫୋକସ୍ରେ ସଦାବେଳେ ସେ ଫର୍ମୁଲା ରହିବ। ବୁଝିହେଉଛି? ତାପରେ ଆମର ୟାକୁ ବି ତୁମେ ଗୋଟେ ଫର୍ମୁଲା ଲେଖିପାରିବ, ଇଏ ବି ତୁମର ଗୋଟେ ଫର୍ମୁଲା ହେଇପାରିବ। ଦେଖ, ନେକ୍ସଟ ଆଉ କ'ଣ ହେଇପାରିବ? ମୁଁ ଯଦି ସିମ୍ପଲ୍ କଥା ପିଲେ, ଯଦି ଆର୍ ପ୍ଲସ୍ ଆର୍ଟା ବାହାରକୁ ନେଇ ଆସିବି, ଆର୍ ମାଇନସ୍ ଆର୍ଟା ଭିତରକୁ ନେଇଯିବି, ତାହେଲେ ମୋର କ'ଣ ହେବ ନା ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, କାରଣ ଆର୍ ପ୍ଲସ୍ ଆର୍ଟା ବାହାରେ ଥିବ। ବୁଝି ହେଉଛି ମୁଁ କ'ଣ କହିବାକୁ ଚାହୁଁଛି? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଇଣ୍ଟୁ ଆର୍ ମାଇନସ୍ ଆର୍ ହେଲେ କ'ଣ ହେଇଯିବ ନା ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର। ବୁଝି ହେଉଛି ପିଲେ? ସେଟା ତୁମେ ନିଜେ ଲେଖିଦିବ, ତଥାପି ମୁଁ ଲେଖିଦେଉଛି। ଦେଖ, ସମସ୍ତେ ନୋଟ୍ କରିଦେଇଛ ଯାହା ଲେଖା ହେଇଛି? ଦେଖ, ମୁଁ ଏଟାକୁ ଆଉ କ'ଣ ଲେଖିପାରିବି ପିଲେ ନା ହାଫ୍ ଇଣ୍ଟୁ କ'ଣ ଲେଖିପାରିବି? ଆର୍ ପ୍ଲସ୍ ଆର୍ଟା ବାହାରକୁ ପଳେଇଲେ ନା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବ୍ୟାସାର୍ଦ୍ଧର ସମଷ୍ଟି, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଇଣ୍ଟୁ କ'ଣ ହେଇଯିବ ନା ଚାପ ଦ୍ୱୟର ଅନ୍ତର, କାରଣ ଆର୍ ମାଇନସ୍ ଆର୍ଟା ଏଇ ଭିତରକୁ ପଳେଇବ। ବୁଝିଲା? ଇଏ ମାଇନସ୍ ହେଇଯିବ। ବୁଝିପାରୁଛ ପିଲେ? ଚାପ ଦ୍ୱୟର ଅନ୍ତର। ବୁଝିହେଲା? ଇଏ ବି ତମର ଗୋଟେ ଫର୍ମୁଲା। ସବୁ ବଢ଼ିଆ ସେ ନୋଟ୍ କରିନିଅ ଫର୍ମୁଲା, ଯାହା ଯାହା ତିନିଟା ଫର୍ମୁଲା ଆମେ ଏଠି ପାଇଲେ ପିଲେ, ସବୁ ବଢ଼ିଆ ସେ ନୋଟ୍ କରିନିଅ। ଦେଖିବା ନେକ୍ସଟ ତମର କ'ଣ ଅଛି। ନେକ୍ସଟ ତମର ଦେଇଛି ବୃତ୍ତଖଣ୍ଡର କ୍ଷେତ୍ରଫଳ। ଓକେ, ସମସ୍ତେ ନୋଟ୍ କରିଦେଇଛ? ପୁରା ଇଜି ଅଛି ପିଲେ ପରିମିତି, ବୁଝିପାରୁଥିବ ସମସ୍ତେ ଭାବୁଛି। କ'ଣ ଆସିବ? ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡର କ୍ଷେତ୍ରଫଳ।
ଦେଖ, ଫାର୍ଷ୍ଟ ତୁମ ବହିରେ ଟିକେ ଥିଓରି ଦେଇଛି, ସେଗୁଡ଼ା ନୋଟ୍ ଗୁଡ଼ା ମଧ୍ୟ ତୁମେ ଲେଖିପାରିବ, ମୁଁ ତୁମକୁ ଡାକିଦେବି। ଫାର୍ଷ୍ଟ ଦେଖ, ମୁଁ ଫିଗର କରିଦେଉଛି। ବୃତ୍ତଖଣ୍ଡ ଆମେ ଗୋଟେ କାହାକୁ କହିବା? ଇଏ ହେଲା ତୁମର କେନ୍ଦ୍ରବିନ୍ଦୁ ଓ, ହେଲା ଏ ବି। ସେ ହେଉଛି ଏଇ ଯେଉଁ ପୋର୍ସନଟା ରହିଲା, ଏଟାକୁ ଆମେ ଗୋଟେ ବୃତ୍ତଖଣ୍ଡ କହିବା। ବୁଝିହେଉଛି? ସୋ ଦେଖ, ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ ଏକ ଚାପର ସଂଯୋଗରେ ବୃତ୍ତଖଣ୍ଡ ଅଙ୍କିତ ହୁଏ। ଏଇଟା ଜ୍ୟା ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରୁ କହିଛି, ସର୍କ ତୁମର ତ ବୃତ୍ତ ପଢ଼ାଇନି, ବୃତ୍ତ ଚାପ୍ଟର, ଫିର୍ ବି ମୁଁ ତୁମକୁ ବେସିକ୍ କହିଥିଲି ଜ୍ୟା କାହାକୁ କହିବା, ବ୍ୟାସାର୍ଦ୍ଧ କାହାକୁ କହିବା, ବ୍ୟାସ କାହାକୁ କହିବା। ବୁଝିହେଉଛି? ତ ଇଏ ଏବିଟା ଗୋଟେ କ'ଣ? ଜ୍ୟା। ସୋ ସେ କହୁଛି ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ ଚାପ ସଂଯୋଗରେ, ଏଇ ଯେଉଁ ଏବି ଜ୍ୟା ରହିଲା, ଏଇ ଜ୍ୟାକୁ ଲାଗିକି କେଉଁ ଚାପଟା ଅଛି? ସପୋଜ ଏଇଟା ଏ ଏକ୍ସ ନିଅ, ଏ ଏକ୍ସ ବି ଚାପ ଅଛି। ତେଣୁକରି ବୃତ୍ତର ଜ୍ୟା ଏବଂ ଉକ୍ତ ଜ୍ୟା ସହିତ ସମ୍ପୃକ୍ତ ଚାପର ସଂଯୋଗରେ ଗୋଟେ ବୃତ୍ତଖଣ୍ଡ, ମାନେ ବୃତ୍ତଖଣ୍ଡ କ'ଣ ସୃଷ୍ଟି ହୁଏ। ଦେଖ, ତାମାନେ ଏଇ ପୋର୍ସନଟା ତମର କ'ଣ ପିଲେ ନା ବୃତ୍ତଖଣ୍ଡ। ଏଟାକୁ ଆମେ କ'ଣ ଲେଖିପାରିବା ନା AXBA complete କରିଦିବ, AXBA ବୃତ୍ତଖଣ୍ଡ। ବୁଝିପାରୁଛ ପିଲେ? ଦେଖ, ଆଉ କ'ଣ କହିଛି ଦେଖ ପିଲେ। ସେ କହୁଛି କି ଏ ଏକ୍ସ ବି, ଦେଖ, ସପୋଜ ମାନେ ତମ ଉପରଟା ଏ ୱାଇ ଦେଲ ଯେହେତୁ ପିଲେ, ଏ ଏକ୍ସ ବି ଚାପଟା ଦେଖ, ଏଇ ଯେଉଁ ଏ ଏକ୍ସ ବିଟା କ୍ଷୁଦ୍ର ଚାପ, ଏଟା ଫାର୍ଷ୍ଟ କ୍ଲାସ୍ରେ ମୁଁ କହିଛି। କ୍ଷୁଦ୍ର ଚାପ ସହିତ ସମ୍ପୃକ୍ତ ଥିବାରୁ ଆମେ କ'ଣ କହୁଛେ ନା ଏ ଏକ୍ସ ବି ଏଟା କ୍ଷୁଦ୍ର ଚାପ ସାଙ୍ଗରେ ସମ୍ପୃକ୍ତ ଅଛି, କ୍ଷୁଦ୍ର ଚାପ ସହ ସମ୍ପୃକ୍ତ। ତେଣୁକରି ୟାକୁ ଆମେ କ'ଣ କହୁଛେ ନା କ୍ଷୁଦ୍ର ବୃତ୍ତଖଣ୍ଡ। ବୁଝିପାରୁଛ ପିଲେ ମୁଁ କ'ଣ କହିବାକୁ ଚାହୁଁଛି? ସିମିଲାରଲି ଇଏ ଗଲା ତମ କ୍ଷୁଦ୍ର ବୃତ୍ତଖଣ୍ଡ। ଯଦି ଏ ୱାଇ ବି ଚାପ କଥା ମୁଁ କହିବି, ଇଏ ହେଲା ତମର ବୃହତ ଚାପ, ତେଣୁକରି ଇଏ କ'ଣ ହେଇଯିବ? ଇଏ ବୃତ୍ତଖଣ୍ଡ ଯେଉଁ ହେବ କ'ଣ ହେବ ନା AYBA, AYBA ଇଏ କ'ଣ ହେଇଛି ନା ବୃହତ ଚାପ ସହ ସମ୍ପୃକ୍ତ। ତେଣୁକରି ୟାକୁ ଆମେ କ'ଣ କହୁଛେ ନା ବୃହତ ବୃତ୍ତଖଣ୍ଡ। ବୁଝିପାରୁଛ ପିଲେ? ଫଣ୍ଡାମେଣ୍ଟାଲ୍ସ ଭିଜିବୁଲ୍ ହେଉଛି, ବୃହତ ବୃତ୍ତଖଣ୍ଡ। ବାସ୍, ଆଉ କ'ଣ କହିଛି? ଯଦି ଏ ବି ବୃତ୍ତର ଏକ ବ୍ୟାସ ହୁଏ, ତେବେ ଏ ଏକ୍ସ ବି ଏବଂ ଏ ୱାଇ ବି ଦ୍ୱାରା ଗଠିତ ପ୍ରତ୍ୟେକ ବୃତ୍ତଖଣ୍ଡକୁ ଅର୍ଦ୍ଧବୃତ୍ତଖଣ୍ଡ କୁହାଯାଏ। ଭେରି ସିମ୍ପଲ୍ କଥା। ଦେଖ, ସେ କହୁଛି ଏବିଟା ତମର ଜ୍ୟା। ଯଦି ସେ କହୁଛି ଏବିଟା ବ୍ୟାସ ହୁଏ, ଅର୍ଥାତ୍ ଏଇ କେନ୍ଦ୍ରବିନ୍ଦୁ ଦେଇକି ଯାଏ, ତାମାନେ ଇଏ ହେଲା ଏ, ସରି, ଏ ୱାଇ ତମର ବି ଅଛି ଏକ୍ସ, ତାମାନେ ଏ ୱାଇ ବି ଚାପକୁ ନେଇକି ଯେଉଁ ବୃତ୍ତଖଣ୍ଡ ତମର ସୃଷ୍ଟି ହେବ ଆଉ ଏ ଏକ୍ସ ବି କୁ ନେଇକି ତମର ଯେଉଁ ବୃତ୍ତଖଣ୍ଡ ସୃଷ୍ଟି ହେବ, ପ୍ରତ୍ୟେକ ବୃତ୍ତକୁ କ'ଣ କୁହାଯାଏ ନା ଅର୍ଦ୍ଧବୃତ୍ତଖଣ୍ଡ, କାରଣ ଦୁଇଟାକ ବୃତ୍ତର ଅଧା ଅଧା। ବୁଝିପାରୁଛ ପିଲେ? ପୁରା ସିମ୍ପଲ୍। ସେଇଟାକୁ ବି ତମେ ନୋଟ୍ କରିକି ଲେଖିପାରିବ। ଦେଖ, ଯେଉଁମାନଙ୍କର ବହି ନାହିଁ ଲେଖିଦିଅ ବଢ଼ିଆ ସେ। ସେ କହୁଛି କି ଯଦି ଏ ବି ବୃତ୍ତର ଏକ ବ୍ୟାସ ହୁଏ, ତେବେ ଏ ଏକ୍ସ ବି ଓ ଏ ୱାଇ ବି ଦ୍ୱାରା ଗଠିତ ପ୍ରତ୍ୟେକ ବୃତ୍ତଖଣ୍ଡକୁ ଅର୍ଦ୍ଧବୃତ୍ତଖଣ୍ଡ କୁହାଯାଏ। ହେଲା। ତାପରେ ଆମେ କ'ଣ କହୁଛି ନା ବୃତ୍ତଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳକୁ ସମ୍ପୃକ୍ତରେ ବା ସଂକ୍ଷେପରେ ବୃତ୍ତଖଣ୍ଡର କ୍ଷେତ୍ରଫଳ କୁହାଯାଏ। ଅବଭିୟସଲି ଗୋଟେ ବୃତ୍ତଖଣ୍ଡର ଯାହା କ୍ଷେତ୍ରଫଳ ବାହାରିବ, ତାକୁ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ କହିବା। ଯେଉଁ ବୃତ୍ତଖଣ୍ଡ ଦ୍ୱାରା ଆବଦ୍ଧ ଯେତିକ ଆମର ରହିଲା ଆମର କ୍ଷେତ୍ର, ତାକୁ ଆମେ କ'ଣ କହୁଛେ? ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୁଝିପାରୁଛ? ଦେଖ ପିଲା, ଆମେ ସେ ବୃତ୍ତଖଣ୍ଡର କେମିତି କ୍ଷେତ୍ରଫଳ ବାହାର କରିବା। ଦେଖ, ସେ କହୁଛି, ଦେଖ, ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ, ଯେଉଁଟା ମୁଁ କ୍ଷୁଦ୍ର ବୃତ୍ତଖଣ୍ଡ କଥା କହୁଛି, ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ ଆସିଯିବ କହୁଛି ପିଲେ। ଫାର୍ଷ୍ଟ ଦେଖ, ଏଇ ଯେଉଁ ଓ ଏ ଏକ୍ସ ବି, ଏଇଟା ଆମର କ'ଣ ଗୋଟେ ବୃତ୍ତ କଳା ଥିଲା, ତେଣୁକରି ଏଇ ଓ ଏ ଏକ୍ସ ବି ଅର୍ଥାତ୍ ଏଇ ଟୋଟାଲଟାରୁ ମୁଁ ଯଦି ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳଟା ଫେଡ଼ିଦେବି, ଅର୍ଥାତ୍ ଦେଖ ଏମିତି କିଛି ବନିଛି ତମର ଫିଗରଟା। ଦେଖ, ଆମର ଦରକାର ଏତିକି। ସୋ ମୁଁ ଯଦି ଏଇ ଟୋଟାଲରୁ ଏତିକି ଫେଡ଼ିଦେବି, ବୁଝିହେଲା, ଅର୍ଥାତ୍ ଏତିକି ଡିଲିଟ୍ କରିଦେବି ବା କାଟିଦେବି, ତାହେଲେ ମୋତେ ମିଳିଯିବ ମୁଁ ଯେତିକି ଚାହୁଁଛି। ଏଇ ଯେଉଁ ଆମର କ'ଣ ରହିଲା ଏ ଏକ୍ସ ବି ଏ, ବୁଝିପାରୁଛ ଫିଗରରେ? ସେଟା କେତେ ହେଇଯିବ ପିଲେ? ଓ ଏ ଏକ୍ସ ବି ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ ହେଇଯିବ ନା OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ OAB ର କ୍ଷେତ୍ରଫଳ। ଇଏ ଗଲା ଫାର୍ଷ୍ଟ ଫର୍ମୁଲା, ୟାକୁ ବଢ଼ିଆ ସେ ନୋଟ୍ କରିନିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗେନ୍ ତୁମକୁ ଯଦି ଏଇ ଯେଉଁ ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ ପଚାରିଥିବ, ଯେଉଁଟାକି ଆମର କ'ଣ ନା ବୃହତ ବୃତ୍ତଖଣ୍ଡ କ'ଣ ଏଟା ଥିଲା ବୃହତ ବୃତ୍ତଖଣ୍ଡ ନା ତୁମର O A sorry A Y, ଦେଖ ତୁମର କ'ଣ ଅଛି AYBA ର କ୍ଷେତ୍ରଫଳ। ଏଇଟା କ'ଣ ଆସିଯିବ ପିଲେ ନା ଟୋଟାଲି ବୃତ୍ତର କ୍ଷେତ୍ରଫଳରୁ କେବଳ କ୍ଷୁଦ୍ର ବୃତ୍ତଖଣ୍ଡଟା ଫେଡ଼ିଦେଲେ ମୋର ଆସିଯିବ ଟୋଟାଲି ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୁଝି ହେଉଛି ପିଲେ? ସୋ ଏଇଟା ମୁଁ କେତେ ଲେଖିବି ନା ବୃତ୍ତର କ୍ଷେତ୍ରଫଳ, ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳ ମାଇନସ୍ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ। କ୍ଷୁଦ୍ର ବୃତ୍ତଖଣ୍ଡ କ'ଣ ପଚାରିଥିଲେ ଏବେ ତୁମର AXBA ର କ୍ଷେତ୍ରଫଳ। ଭେରି ସିମ୍ପଲ୍, ଭାବୁଛି ସମସ୍ତେ ବୁଝିପାରିଥିବ ଆଜିର କ୍ଲାସ୍। ୟାକୁ ବି ବଢ଼ିଆ ସେ ନୋଟ୍ କରିନିଅ ଫର୍ମୁଲାରେ। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ତୁମର ଥିଲା। ଯାହାର ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ଆଉ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.